ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରି ଆପଣମାନଙ୍କୁ ସ୍ୱାଗତ। ପ୍ରତିକ୍ଷାର ରାତି। କାହା ପାଇଁ ଏତେ ପ୍ରତିକ୍ଷା? କାହା ଆସିବାକୁ ନେଇ ହୃଦୟରେ ଏତେ ଉଦ୍ବେଳନ? କାହା ପାଇଁ ମନ ଏତେ ଆନମନା? କାହା ପାଇଁ ଏତେ ସଜବାଜ? କିଏ ସେ ଅତିଥି ଆସୁଛନ୍ତି ଆଜି? ଓ କାହା ପାଇଁ ଅପେକ୍ଷା ଆଜି ଏତେ ଅସହ୍ୟ ଯନ୍ତ୍ରଣାସିକ୍ତ? ଆଉ ଅପେକ୍ଷା ନା ପ୍ରତିକ୍ଷା କିଛି ବି ସମ୍ଭବ ନୁହେଁ ମୋ ପାଇଁ। ଏମିତି ଭାବୁ ଭାବୁ ବର୍ଷାର ଆଖିର ଲୁହ ଛଳ ଛଳ ହେଇ ଆସୁଥିଲା। ସତେ ଯେମିତି ବନ୍ୟାର ରୂପ ନେଇ ନବନୟନର ସବୁ ଅଶ୍ରୁ, ରାଗ ଓ ଅଭିମାନର ଅମାନିଆ ଲୁହ ସବୁ ବୋହିଗଲେ ମନଟା ଟିକିଏ ହାଲକା ହେଇଯିବ ବୋଧେ। ଏମିତି ଭାବି ସେ ଅନବରତ ଭାବରେ ବୋହି ଯିବାକୁ ଦେଲା ତା ନୟନର ସବୁ ଲୋତକକୁ। ଅଭିମାନ ମନଟା ବି କେବେ କେବେ ଏତେ ଅବୁଝା ହୁଏ ଯେ ଯେତେ ବୁଝେଇଲେ ବି ବୁଝେନି ଜମା। ସେହି ରାତିକୁ ସମୀର ଯାଇଛନ୍ତି ଯେ ଆଜି ଯାଏଁ ଆସିଲେ ନାହିଁ। ମୁଁ ବୁଝିପାରୁନି କ'ଣ ଭୁଲ ରହିଲା ମୋର। ଶାଶୁମା କହିଥିଲେ ଆଜି ଆସିବେ ବୋଲି, ହେଲେ ରାତି 10ଟା ବାଜିଲାଣି, ତାଙ୍କର ଦର୍ଶନ ନାହିଁ। ଆଜି ବି କ'ଣ ଆସିବେନି କି ସେ? କ'ଣ ମିଛ କହିଲେ ମୋତେ? ବର୍ଷାର ମନଟା ଝାଉଁଳି ପଡ଼ିଲା, ନିଦ ଘର ଝାଉଁଳି ପଡ଼ିଥିବା କଳିକା ପରି। ସଜେଇ ହେବ ଥିବା ସଜବାଜ ତାକୁ କେମିତି ଉପହାର କଲା ଭଳି ଲାଗିଲେ। ମନଟା ତାର ପୋଡ଼ି ଯାଉଥିଲା। ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପୋଡ଼ିଲେ କେହି ବି ଜାଣନ୍ତି ନାହିଁ। ଅବୁଝା ମନଟାକୁ ବୁଝେଇ ଶାଶୁ ଶ୍ୱଶୁର ଆଉ ନଣନ୍ଦଙ୍କ ପାଇଁ ଖାଇବା ବାଢ଼ିଲା ସେ, ହେଲେ ନିଜ ପାଟିରୁ ଦାନା ଟିକେ ଗଲାନି ତାର। 2 ମାସ ପୂରିବାକୁ ବସିଲାଣି ସେ ଯିବା ଦିନରୁ। ବର୍ଷା ପ୍ରତ୍ୟେକ ଦିନ ଅପେକ୍ଷା କରେ ସ୍ୱାମୀଙ୍କ ଆସିବା ବାଟକୁ। ଚାତକ ପରି ଚାହିଁ ରହେ, ହେଲେ ସେ ସମସ୍ତଙ୍କ ସାଙ୍ଗରେ ଫୋନରେ କଥା ହୁଅନ୍ତି, ମୋ ସହିତ କ'ଣ ପାଇଁ ନୁହେଁ? ସେଇ ରାତି ତ ଯଦି ଏ କଥାଟାରୁ ମୁଁ କ'ଣ ଏତେ ଖରାପ ଲାଗିଲି? ବାହାଘର ପାଇଁ ପ୍ରସ୍ତୁତ ହେଇନଥିଲି। ବାପା ଆଉ ଦାଦାଙ୍କ ଇଚ୍ଛାରେ ବିବାହ କରିଛି। କ'ଣ କହିକି ଆଉ ଏତିକି ତ କଥା ମୋର ଭୁଲ ହେଇଗଲା? ଏଥିରେ ଏତେ ରାଗିବା କ'ଣ ନିହାତି ଦରକାର ଥିଲା ତମର? ତା ପରର କଥା ଟିକେ କହିବାକୁ ସୁଯୋଗ ଦେଲିନି ତମେ ମୋତେ। ହଁ, ମୋ ଫଟୋ ଦେଖି କୁଆଡ଼େ ମୋତେ ବିବାହ କରିବା ପାଇଁ ନିଜର ସମ୍ମତି ପ୍ରକାଶ କରିଥିଲେ ସେ। ନିଜେ ଦେଖିବାକୁ ଯାଇନଥିଲେ, ତାଙ୍କ ବଡ଼ ଭାଇ ଯାଇଥିଲେ ମୋତେ ଦେଖିବାକୁ ଆମ ଘରକୁ। ମୁଁ ତାଙ୍କର ଭାରି ପସନ୍ଦ ବି ହେଇଥିଲି। ହେଲେ ତାଙ୍କର ବଡ଼ ଭାଇ ମାନେ ମୋ ଦେଢ଼ଶୁରଙ୍କ ଚେହେରାରୁ ଦେଖି ମୋ ମନେ ହୁଏ ବାହାଘରକୁ ନେଇଥିବା ରଙ୍ଗୀନ ଫଟୋ ପୁରା ଫିକା ପଡ଼ିଯାଇଥିଲା। ମନେ ମନେ ଭାବିଲି, ଯଦି ବଡ଼ ଭାଇଙ୍କ ଚେହେରା ଏମିତି ତାହେଲେ ସେ ବି ସେମିତି ହେଇଥିବେ। କଳା ରଙ୍ଗ, ମୋଟା ନିଶ ଆଉ ଦାଢ଼ି, ପୁଣି ବଡ଼ ପେଟ। ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଯଦି ସ୍ୱପ୍ନ ଦେଖିଥିଲି ବରକୁ ନେଇ ଛାଡ଼, +2 ଇୟର୍ କମ୍ପ୍ଲିଟ୍ ଏକ୍ଜାମ୍ ସରୁ ସରୁ ବାହାଘର ପାଇଁ ଚିନ୍ତା ସମସ୍ତଙ୍କ ମୁଣ୍ଡରେ। ବୁଢ଼ୀମା ଜିଦି ଏଇ ଡିସେମ୍ବରରେ ବାହାଘର ହେବ। ତେଣୁ ଘରକୁ ଯେତେ ବି ପ୍ରସ୍ତାବ ଆସୁଥିଲା, ଝିଅ ଦେଖା ପୂର୍ବ ଚାଲୁଥିଲା। ଆମ ଭଳି ରଣଶୀଳ ପରିବାରରେ ବାପା ଦାଦା ଯାହା କହିବେ ସେଇଆ। ସ୍ତ୍ରୀ ଲୋକଙ୍କ କଥା କିଏ ଶୁଣିବେନି? ଆଉ କିଏ ଶୁଣିବ ମୋ କଥା କି ମୁଁ କ'ଣ ଭାବୁଛି? ଭାବୁଥିଲି ପିଲାଟା ତ ଆସିବ ମୋତେ ଦେଖିବାକୁ, ସେତିକିବେଳେ ମୁଁ ବି ତାକୁ ଦେଖିନେବି। ଛୋଟବେଳୁ ଦାଢ଼ି, ନିଶ ଆଉ ବଡ଼ ପେଟକୁ ନେଇ ମୋର ଗୋଟେ ଧାରଣା ଯେ ସେମାନେ ରୋମାଣ୍ଟିକ୍ ଆଉ ସ୍ମାର୍ଟ ହେଇନଥିବେ। ସେଥିପାଇଁ ମୁଁ ଯେତେବେଳେ ୟାଙ୍କ ବଡ଼ ଭାଇଙ୍କୁ ଦେଖିଲି, ମୋ ମନର ବୀଣାରୁ ସବୁ ଯନ୍ତ୍ରୀ ଛିଡ଼ିବା ଆରମ୍ଭ ହେଇଗଲା। ଆମ ଘରେ ଦାଦା ଆଉ ମାମୁଁ ଆସିଥିଲେ ୟାଙ୍କୁ ଦେଖିବା ପାଇଁ। ବଡ଼ ଯେତେବେଳେ ଦାଦାଙ୍କୁ ପଚାରିଲା, ବୋଉ ଯେତେବେଳେ ଦାଦାଙ୍କୁ ପଚାରିଲା ପିଲାଟା ଦେଖିବାକୁ କେମିତି, ତା ଦାଦା କହିଲେ ଗୁଲସନ ହେ ଚେହେରା। ଗୋଲମୋଟଲ ଚେହେରାକୁ ଦାଦା ଗୁଲସନ ଚେହେରା କହନ୍ତି, ଏକଥା ମୁଁ ଜାଣିଛି। ଯେତେବେଳେ ଦାଦା ତାଙ୍କ ଶାଳୀ ପାଇଁ ପୁଅ ଦେଖିବାକୁ ଯାଇଥିଲେ, ପୁରା ମୋଟାକଟା ପିଲାକୁ ଦେଖି ଆସି କହିଲେ କି ଗୁଲସନ ଚେହେରା। ତାପରେ ମୋ ମନ ସ୍ୱପ୍ନ ଦେଖିବା ଛାଡ଼ିଦେଲା। ମାମୁଁ କହିଲେ ଠିକ୍ ଅଛି ପିଲା। ମୁଁ ଭାବିଲି ଟାଣି ଟୁଣି କହିଛନ୍ତି। ତେଣୁ ଏ ବାହାଘରରେ ମୁଁ ଜମା ଖୁସି ନଥିଲି। କିନ୍ତୁ ପିଲାର ଚାକିରି, ଇନକମ୍, ଘରର ଷ୍ଟାଟସ୍, ପୁଣି ବିନା ଡିମାଣ୍ଡ ଦେଖି ଆମ ଘର ସମସ୍ତଙ୍କ ମନରେ ଲଡ଼ୁ ଫୁଟୁଥିଲା ଯେମିତି। ମୋର କିନ୍ତୁ ରାତିରେ ନିଦ ହଜି ଯାଇଥିଲା। ଭୋକ ଶୋଷ ସବୁ ଭୁଲି ଯାଇଥିଲି କୁଆଡ଼େ, କାହିଁକି ନା ପିଲାକୁ ମୁଁ ଦେଖିପାରିଲି ନାହିଁ। ଏତେ ଭଲ ଘର ଆଉ ମଡ଼ର୍ଣ୍ଣ ହେଇ ବି ମୋତେ ଦେଖିବାକୁ ଆସିଲେନି, ସେ କେମିତିକା ପିଲାଟେ ହେଇଥିବ ତାହେଲେ? ମୋ ଫଟୋଟା ତ ଦେଖିଲେ, ହେଲେ ତାଙ୍କ ଫଟୋ ମୁଁ ଦେଖିପାରିଲିନି। ବାପାଙ୍କ ପାଖରୁ ଆଣିବା ସମ୍ଭବ ହେଇନି କି ଜାଣିପାରିନି ନିଜେ ତାଙ୍କର ଫଟୋ ଦେଇଛନ୍ତି କି ନାହିଁ। ଭାବିଲି ନିହାତି ମାଙ୍କଡ଼ ଭଳି ଦେଖାଯାଉଥିବ, ନହେଲେ ଝିଅ ଦେଖିବାକୁ ଆଜିକାଲି କେଉଁ ପୁଅ ଯାଆନ୍ତି ନାହାନ୍ତି କୁହ ତ? ତାଙ୍କୁ ମୁଁ ଦେଖି କାଳେ ନାପସନ୍ଦ କରିବି, ସେଥିପାଇଁ ସେ ଆସିନାହାନ୍ତି ମୋତେ ଦେଖିବାକୁ। ମୋ ଚେତନା ଶକ୍ତି ଏତିକି ହିଁ ଚିନ୍ତା କରିପାରୁଥିଲା। କୁଆଁରୀ ମନରେ ବାହାଘରକୁ ନେଇ ଯାହା ସବୁ ସ୍ୱପ୍ନ ଥିଲା, କବର ଦେଇଦେଲି ମନକୁ ମାରି। ମୁଁ ଜାଣିଛି ଭଲରେ, ମୋ କଥା ଘରେ କେହି କାନକୁ ନେବେନି, ଯେତେ ମୁଣ୍ଡ ବାଡ଼େଇଲେ ବି। ସମୀର ନ ହେଇ ଯଦି ଆମର କାଳିଆ ଟିପୁ କୁକୁର ବାହା ହେବାକୁ କହିବେ, ତାକୁ ବାପାଙ୍କ ଆଜ୍ଞାଧୀନ ହୋଇ ବାହା ହେବାକୁ ହେବ। ତାଙ୍କ ଆଜ୍ଞା ବିନା ଆମ ବାଡ଼ି ଗଛରୁ ପତ୍ରଟି ବି ହଲିବା ମନା। ନିର୍ବନ୍ଧ ସରିଲା। ତାଙ୍କର ଲଗ୍ନ ଆଜଟରେ ସବୁ ଦାମୀ ଜିନିଷ ଦେଇଥିଲେ। ଚିକାହାର, ପାଟ ଶାଢ଼ୀ, କସ୍ମେଟିକ୍ ବି ସବୁ ଲୋଟସ୍ କମ୍ପାନୀର ଥିଲା। ଆମ ଘରେ ସମସ୍ତେ ଭାରି ଖୁସି। ମୋ ସାନ ଭଉଣୀର ପାଦ ତଳେ ଲାଗୁନଥାଏ। ମୋତେ ଆସି କହୁଥାଏ, ଦେଇ, ତୋର ଭାରି ବଢ଼ିଆ ଜିଜୁ, ତୋତେ ସବୁ ଭଲ ଜିନିଷ ଆଣିକି ଦେବେ, ଆଉ ତୁ ଯାହା ବାହା ହେଇଯାଉନୁ ତାଙ୍କୁ, ତତେ ବି ଭଲ ଜିନିଷ ମିଳିବ। ମୋ ମନ କ'ଣ ହେଉଛି କାହିଁକି ବୁଝିବ? ମୋ ଇଚ୍ଛା ସବୁକୁ ଜଳାଞ୍ଜଳି ଦେଇ ମୁଁ କାଠ କଣ୍ଢେଇଟେ ପାଲଟି ଯାଇଥାଏ। ଆରେ, ସବୁ ଝିଅଙ୍କ ଭଳି ମୋର ବି ମନ ଥିଲା କି ମୁଁ ଯାହାକୁ ବାହା ହେବି ସେ ବି ହ୍ୟାଣ୍ଡସମ୍, ସ୍ମାର୍ଟ ଆଉ ରୋମାଣ୍ଟିକ୍ ହେଇଥିବ। ଓ କିନ୍ତୁ ତାଙ୍କର ବଡ଼ ଭାଇକୁ ଦେଖି ମୋ କଳନା କଲାବାଲା ମନ ଭାରି ଦେଇଛି। ଏ ଯେଉଁ ମାଙ୍କଡ଼ଟି ମୋ ଫଟୋ ଦେଖି ଚଏସ୍ କରିଛି, ମୋତେ ଡାଇରେକ୍ଟ ନ ଦେଖି ସେ ମୋତେ ବି ସେମିତି କିଛି ହେଇନଥିବେ। ଏ କଥା ଭାବି ମୁଁ ପୁରା ଅପସେଟ୍ ଥାଏ। ଦେଖୁ ଦେଖୁ ସେ ପ୍ରତୀକ୍ଷା ଦିନଟି ଆସି ପହଞ୍ଚିଲା। ମୋ ପାଇଁ ପ୍ରତୀକ୍ଷାର ଦିନ ନଥିଲା, ଥିଲା ସଳି ପାଇବାର ଦିନ। ରାଗରେ କୌଣସି ସାଙ୍ଗମାନଙ୍କୁ ଡାକିନଥିଲି କି ପାର୍ଲର ଯାଇନଥିଲି ସେଇଦିନ। ମାଙ୍କଡ଼ଙ୍କୁ ସତ ବାହା ହେଇଛି, ପୁଣି ଏତେ ସଜା। ମାମୁଁଙ୍କ ପୁତ୍ରବଧୂ ମାନେ ଲିଜା ଭାଉଜ ମୋତେ ସଜବାଜ କରାଇଦେଲେ। ବରଯାତ୍ରୀ ଆସିଲେ, ବାଣ ରୋଷଣୀ ଫୁଟିଲା ଭଲ ଜାକଜମକରେ। ମୋ ବୁଢ଼ୀ ମା ଖୁସି କହେ ନସରେ। କି ବାଣ ଫୁଟେଇଲେ ରେ ବାବା, ଖୁସି ହେଲେ ମୋ ହୃଦୟ ଯେ ଫାଟୁଛି ସେଇଟା ତାକୁ ଦେଖାଯାଉନି। ହଜାରେ ଆଶା ଆଉ ଆଶଙ୍କାରେ ମୁଁ ଯାଇ ବେଦୀରେ ବସିଲି ଆଉ ମନେ ମନେ ପ୍ରତିଜ୍ଞା କଲି କି ୟାଙ୍କ ମୁହଁ ଜମା ଦେଖିବିନି। ସିନ୍ଦୁର ପିନ୍ଧାଠାରୁ ମାଳ ପିନ୍ଧା ପର୍ଯ୍ୟନ୍ତ ମୁଁ ଆଖି ବନ୍ଦ କରି ରଖିଲି। ବିଦାୟ ବେଳେ ରାଗ ଆଉ ଅଭିମାନରେ ବୋହେ କାନ୍ଦିଲି। ପୁଣି ଘର ଛାଡ଼ିଯିବାର ଦୁଃଖ ମୋ ଛାତି ଚିରି ଦେଉଥାଏ। ୟାଙ୍କ ଘରେ ମୋତେ ସବୁ ଭଲରେ ଗୃହ ପ୍ରବେଶ କରାଇଲେ। ମୋ ରୁମ୍ଟି ଉପରେ ଘରେ ମିଳିଥାଏ। ମୋତେ ୟାଙ୍କ ଘରେ ସମସ୍ତଙ୍କ ବ୍ୟବହାର ଭଲ ଲାଗୁଥାଏ। ମୋ ବଡ଼ ଯା ମୋତେ ସମସ୍ତଙ୍କୁ ଚିହ୍ନା କରାଇ ଦେଉଥାନ୍ତି। ମୁଁ ଯେତେବେଳେ ଆମ ଘର ଲୋକଙ୍କ ସାଙ୍ଗରେ କଥା ହେବାକୁ ଇଚ୍ଛା କରେ ତ ତାଙ୍କରି ସ୍ମାର୍ଟଫୋନ୍ରୁ ହିଁ କଲ୍ କରେ। 3 ଦିନ ପରେ ଚତୁର୍ଥ ଦିନ ଆସି ପହଞ୍ଚିଲା। ମୋ ମନ ଭିତରେ ସବୁ ଆବେଗକୁ ମୁଁ ମାରି ଦେଇଥାଏ। ପ୍ରିୟ ଦିନଟା ହେବ। ମୋ ଯା ଫୋନ୍ଟିକୁ ଆଣି ମୋତେ ଦେଲେ, ସାଙ୍ଗ କଥା ହେବ। ଆରେ ଡଲି, ମୋ ସାଙ୍ଗ ମୋତେ ରାଗିକି ଯୁଆଡ଼େ ଆଡ଼ୁ ସିଆଡ଼ୁ ପାଟିକି ଆସିଲେ ମୁଁ ତାକୁ ବାହାଘରରେ ଡାକି ନଥିବା। ପଚାରିଲା, ତୋ ହିରୋ କେମିତି? ମୋ ପାଟିରୁ ବାହାରିଗଲା, ସେ ତ ମାଙ୍କଡ଼, ତାଙ୍କ କଥା କହନା। ମନ ଭିତର ସବୁ ଅକୁହା କଥା ବାହାରକୁ ନେଇ ଯାହା ଥିଲା ତାକୁ କହି ପକେଇଲି। ସବୁ ପ୍ରକାର ବିଧିବିଧାନ ପରେ ମୋତେ ମୋ ଯା ମୋ ରୁମ୍ରେ ଛାଡ଼ିଦେଲେ। ଭାରି ସୁନ୍ଦର କରି ସଜେଇଥିଲେ ମୋ ରୁମ୍। ଘର ସାରା ମହ ମହ ବାସ୍ନା। ଅବସର ଶରୀରଟାକୁ ଲୋଟେଇ ଦେଲି ଫୁଲ ଶେଯରେ। ଆଖିରେ ନିଦ ନାହିଁ ସେଇ ଲୋକଟି କଥା ଭାବି। ମୋ ଫୁଲ ପରି ମନ ଦେହଟାକୁ ତାଙ୍କ ଆଗରେ ସମର୍ପି ଦେବାକୁ ଟିକିଏ ବି ଇଚ୍ଛା ହେଉନଥାଏ। ଯାହାକୁ ଦେଖିପାରିଲିନି କେମିତି ବୋଲି ତାକୁ ଆଖିରୁ ଲୁହ ଝରି ପଡ଼ିଲା। କବାଟ ଖୋଲିବାର ଶବ୍ଦ ଶୁଣି ମୁଁ ଓଢ଼ଣୀ ଟାଣି ଦେଇ ଆଖି ବନ୍ଦ କରି ବସିଲି। ସେ ଭିତରୁ ଆସି ଫୋନରେ କଥା ହେଲେ, ଆରେ ସୁବ୍ରତ, ତୁ ବାହାରିଲୁ କି ନାହିଁ? ମୁଁ କାର୍ ନେଇ ପହଞ୍ଚୁଛି। କାଲି ସକାଳ 6ଟା ସୁଦ୍ଧା ପହଞ୍ଚିବା ଦରକାର। ତାପରେ ମୋତେ କହିଲେ, ହଁ, ମୁଁ ଶୁଣିଲି ତମେ ଏବେ ବାହାଘରକୁ ଖୁସି ନଥିଲ। ଜଷ୍ଟ ଏକ୍ଜାମ୍ ସରିଥିଲା, ପ୍ରିପେୟାର ନଥିଲି, ସେଥିପାଇଁ ବାହାଘରରେ ଖୁସି ନଥିଲି। ଭାରି ଧୀରେ ରାଗ ମିଶା କଣ୍ଠରେ କହିଲି, ଏଠି ତମର କିଛି ଅସୁବିଧା ହେବନି। ଯାହା ଦରକାର ମାଆଙ୍କୁ କହିବ। ମୋର ଟିକେ କାମ ପଡ଼ିଗଲା, ମୁଁ ରାଉରକେଲା ଯିବି, ଆସୁଛି ଏବେ। କହି ସେ ଚାଲିଗଲେ। ମୁଁ ଖୁସି ହେଇଗଲି, ଯାହା ହେଉ ଗୋଟେ ଚିନ୍ତା ଗଲା, ଆଉ ୟାଙ୍କ ମୁହଁ ଦେଖିବାକୁ ପଡ଼ିବନି। ଶାଶୁମା ଆସି ବୁଝେଇ କହିଲେ, ମାରେ, ମନ ଦୁଃଖ କରନା, ସେ ପରଦିନ ପଳେଇ ଆସିବ। ଧୀରେ ଧୀରେ ସମସ୍ତେ ଚାଲିଗଲେ। ଦେଢ଼ଶୁର ଯା ମଧ୍ୟ ଚାଲିଗଲେ ମୁମ୍ବାଇ। ତାଙ୍କ ସାଙ୍ଗରେ ଶ୍ୱଶୁର ଗଲେ ବୁଲାବୁଲି ପାଇଁ। ବାହାଘର ଫଟୋ ଆଣି ଦେଇଗଲେ ରୋଜି, ମୋ ସାନ ନଣନ୍ଦ। ଦେଖିବାର ଇଚ୍ଛା ନଥାଇ ଦେଖିଲି। ଗୋଟେ ଫଟୋ ବାହାର କଲି, ମୋ ଆଖି ଖୋଲି ରହିଗଲା। ବିସ୍ଫୋରିତ ନୟନରେ ମୁଁ ଚାହିଁ ରହିଲି ଜଣଙ୍କ ମୁହଁକୁ। ମୋ ପାଖରେ ଛିଡ଼ା ହୋଇଥିବା ଲୋକ କ'ଣ ଇଏ ଥିଲେ? ଏ ସୌମ୍ୟକାନ୍ତ ରୂପ ସୁନ୍ଦର, ଖଣ୍ଡାଧାର ପରି ନାକ, ଆକର୍ଷଣୀୟ ଚାହାଣୀକୁ ସମୁଦ୍ର ଭଳି ଆଖି, ଗହଳିଆ କେଶ, ଅଳ୍ପ ଅଳ୍ପ ସେଭିଂବାଲା ଦାଢ଼ି, ନିଶ ନାହିଁ, ଓଠରେ ଧାରେ ମଲ୍ଲିଫୁଲିଆ ମୃଦୁ ହସ, ଗାଢ଼ ଭୁଲତା, ପ୍ରାୟ ଛାୟା ହ୍ୱାଇଟ୍ ହ୍ୱାଇଟ୍ ସାର୍ଟ ସାଙ୍ଗକୁ ଚମ୍ପା ରଙ୍ଗର ବେଲ୍ଟ, ଭାରି ଆକ୍ଟିଭିଟି ଲାଗୁଥାନ୍ତି। ମୁଁ ସବୁ ଫଟୋକୁ ବାହାର କରି ଦେଖିଲି, ସବୁଥିରେ ହିଁ ସେହି ଥିଲେ। ବର ବେଶରେ ବି ସେ। ଛାତିଟା କୋରା ହେବା ଆରମ୍ଭ କଲା। ମୁଁ ତ ଏ କ'ଣ କଲି? ଆଏ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିଲି। ଥରେ ଭଲରେ ତାଙ୍କୁ ଦେଖିଥାନ୍ତି, କଥା ପଦେ କହିଥାନ୍ତି। ମୁଁ ତ ତାଙ୍କ ତୁଳନାରେ କିଛି ବି ନୁହେଁ। କେଡ଼େ ଆକର୍ଷଣୀୟ ଚେହେରା ତାଙ୍କର। ମୋ ମନ ବିକଳ ହେଲା, ନିତି ତାଙ୍କୁ ଝୁରିଲି। କାହାକୁ ବା ଏ କଥା ଖୋଲି କହିବି? ମୋ ମୁହଁ କଳାକାଠ ପଡ଼ିଗଲା। ଶାଶୁମା ଜାଣିପାରିଲା ଭଳି ପଚାରିଲେ, ତୋ ସାଙ୍ଗରେ ସମୁ କଥା ହେଉଛି? ମିଛରେ ହଁ କଲି, କିନ୍ତୁ ସେ ତ ମୋ ସାଙ୍ଗରେ କଥା ହେଉନଥିଲେ। ମୋ ସାନ ଭଉଣୀ ଦିନେ ଫୋନ୍ କଲା, କହିଲା, ଦେଇ, ଜିଜୁଙ୍କୁ ତୁ ମାଙ୍କଡ଼ କହୁଛୁ? ମୁଁ କହିଲି, କାଇଁ ନାହିଁ ତ। ହଁ, ଜିଜୁ ତ କହୁଥିଲେ ତୁ ତୋ ସାଙ୍ଗ ଡଲିକୁ ସବୁ କହିଛୁ, କୁଆଡ଼େ ଜିଜୁ ତୋ ପସନ୍ଦ ନୁହେଁ, ଆଉ ମାଙ୍କଡ଼ ଭଳି ଦେଖିବାକୁ। ସେଇଠୁ ମୁଁ ଜାଣିଲି ସେ ଚତୁର୍ଥୀରୁ କାହିଁ ଚାଲିଗଲେ। ମୋ କଥା ଡଲି ସାଙ୍ଗରେ ଦେଇଥିଲା ବେଳେ ସେ ବୋଧେ ଶୁଣି ଦେଇଥିଲେ। ସେବେଠାରୁ ମୁଁ ପ୍ରତୀକ୍ଷା କରିଚାଲିଛି। ତାଙ୍କ ବାଟ ଚାହିଁ ଚାହିଁ ମୋ ଆଖିରୁ ପାଣି ଶୁଖିଗଲାଣି। ଖାଲି ପଳାପ ଫୁଲ ପରି ହେଇ ରହି ଯାହା। ତାଙ୍କ ବିନା ଜୀବନଟା ମରୁ ପରି ଲାଗିଲା। ଜହ୍ନର ଶୀତଳ ଜ୍ୟୋତ୍ସ୍ନା ବି ମୋ ଦେହ ମନ ସବୁ ଜଳାଇଗଲା। ଦିନେ ଶାଶୁମା ଫୋନ୍ କରୁଥିବା ଶୁଣିଲି, ଆରେ କେତେ ଦିନ ଆଉ ବୋହୂଟାକୁ କଷ୍ଟ ଦେବୁ? ଶୁଣିକି କଳାକାଠ ପଡ଼ିଗଲାଣି, ଏବେ ତ ଆସ। ତା ଭୁଲ ପାଇଁ ବହୁତ ଦଣ୍ଡ ଦେଲୁଣି ତାକୁ। ଏମାନେ କ'ଣ ତାହେଲେ ସବୁ କଥା ଜାଣିଥିଲେ? ବର୍ଷା ଭାବି ଲଜ୍ଜିତ ହେଉଥିଲା ମନେ ମନେ। ଆଉ ମଧ୍ୟ ସମୀରଙ୍କ ଉପରେ ଚିଡ଼ି ଯାଇଥିଲା। ସେ ସବୁ ଜାଣି ତା'ଠାରୁ ଦୂରେଇ ରହିଲେ ତାଙ୍କୁ ଜଳାଇବା। ହଠାତ୍ ଦିନେ ସମୀର ଆସି ତାକୁ କିଛି ନ ଜଣାଇ ଦେଇ। ଶାଶୁ ଖୁସିରେ କୁଣ୍ଢାଇ ପକେଇଲେ, ମୋ ସୋମୁ ଏତେ ରାଗ ଅଭିମାନ! ସେ ତ ଛୋଟ ପିଲାଟେ, କ'ଣ ଜାଣିଛି? କିନ୍ତୁ ଗୋଟେ ବୋହୂ ହିସାବରେ ଏକ ନମ୍ବର। ଆଚ୍ଛା, ଏତିକି ବେଳେ କହି ସମୀର ବର୍ଷା ଓଢ଼ଣୀ ଫାଙ୍କରୁ ଦେଖିଲା ଯାହା ଖାଲି ତାର ଇସ୍ପତପୂର୍ଣ୍ଣ ମନର ମଣିଷକୁ। ସମୀର ମୃଦୁ ମୃଦୁ ହସଟେ ଖାଲି। ରାତି 11ଟା ଯାଏଁ ଓଢ଼ଣୀ ହେଲାଣି। ବର୍ଷା ସବୁ କାମ ସାରି ତା ରୁମ୍କୁ ଗଲା। ଡୋର୍ ଖୋଲିଲା କି ମହ ମହ ବାସ୍ନା, ମଲ୍ଲି, ମାଳତୀ, ଜୁଇ, ଜାଇ, ହେନା ସବୁ ଯେମିତି କି ବିଛୁଆତି ଦେଇ ତା ରୁମ୍ରେ। ରୁମ୍ର ଲାଇଟ୍ ଅନ୍ କଲା ତ ତାର ଆଖି ବୁଜି ହେଇଗଲା। ପୁଣି ଥରେ ସେହି ବିଶ୍ୱାସ କରିପାରିଲାନି। ଠିକ୍ ଚଉଠି ରାତି ଭଳି ବେଡ୍ ସଜା ହେଇଛି। ସେହି ଆଖି ପହରେ ଆସିଲେ, ହେଲେ ସେ କୁଆଡ଼େ ଗଲେ? ଧୀରେ କହିଲି, ମୁଁ ଜାଣିଛି ତମେ ଏସବୁ କିଛି। ଝରକା ଖୋଲିଦେଲା ସେ। ମର୍ଦ୍ଦ ମୃଦୁ ମଳୟ ପଶି ଆସିଲା ତା ରୁମ୍ ଭିତରକୁ। ଦେଖିଲା ବେଡ୍ ଉପରେ ଗିଫ୍ଟ ବକ୍ସଟେ ତାର ନାଁରେ ଲେଖା ହେଇଛି। ପ୍ରେମରେ ଛୁଇଁ ଦେଇ ବକ୍ସଟିକୁ ଖୋଲିଲା ସେ। ହୀରାର ସୁନ୍ଦର ମୁଦିଟିଏ ଆଉ ଗୋଟେ ସୁନ୍ଦର ଡଲ୍। ଚାବି ଗୋଟେ ମୋଡ଼ିଦେଲା। I love ୟୁରେ ତା ରୁମ୍ ଗୁଞ୍ଜରି ଉଠିଲା। ଲକ୍ଷେ ପାରିଜାତ ଫୁଲିଗଲା ବର୍ଷାର ମନ ଉପରେ। ମନ କୁଞ୍ଜରେ ଶୋଇଥିବା ତରୁଲତା ପଲ୍ଲବୀ ଉଠିଲେ ଯେମିତି। ଏତିକିବେଳେ ଦୁଇଟି ବଳିଷ୍ଠ ହାତ ତା ଅଣ୍ଟାକୁ ଜାବୁଡ଼ି ଧରିଲେ ଭାରି ଆବେଗରେ। ସେ ଚମକି ପଡ଼ି ଚାହିଁଲା ମୁହଁ ବୁଲେଇ। ସମୀର ତା କାନ୍ଧରେ ମୁହଁ ରଖି ଚାହିଁଲେ ପ୍ରେମଭରା ଚାହାଣୀରେ। ବର୍ଷାକୁ ଭିଡ଼ି ନେଇ ଆହୁରି ପଛକୁ ଛାତିରେ ଲଗାଇ ତା ବିକଳ ଆଙ୍କିଦେଲେ ଅଜସ୍ର ପ୍ରେମର। ଆଉ ବର୍ଷାର କପାଳରେ ନିଜ କପାଳକୁ ଛୁଆଇଁ ଭାରି ପ୍ରେମ ମିଠା ସ୍ୱରରେ ପଚାରିଲେ, ମାଙ୍କଡ଼ର ଚାମୁଡ଼ା ରାମ୍ପୁଡ଼ା କେମିତି ଲାଗିଲା? ତମେ ନା ମୋତେ ବହୁତ ଜଳେଇଲ, ଲାଜେଇ କହିଲା ବର୍ଷା। ଆଚ୍ଛା, ତମେ କେଉଁ କମ୍ କି, କହିଲା ସମୀର। ଆଉ ହାତ ବଢ଼େଇ ଲାଇଟ୍ ଅଫ୍ କରିଦେଲା। ଝରକା ସେପଟେ ରିମଝିମ୍ ବର୍ଷା ନାଚୁଥିଲା ଆଉ ସମୀରଙ୍କ ପ୍ରେମର ବର୍ଷାରେ ବର୍ଷା ଭିଜୁଥିଲା ତାଙ୍କ କୋଳରେ। ଏତେ ଦିନ ଆଉ ରାତିର ପ୍ରତୀକ୍ଷା ପରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.